ହାଏ ଫ୍ରେଣ୍ଡସ୍, ଆପଣମାନେ ମୋର ଏଇ ଭିଡ଼ିଓ ଏବେ ଦେଖିଲା ପରେ ଭାବିବେନି କି କ'ଣ ଦୀପାବଳି ଭିଡ଼ିଓ ଦେଇସାରିଲାନି ଆଉ ବାକି କ'ଣ ଗୋଟେ ଭିଡ଼ିଓ ଦେଇଥିଲି, ଏମିତି ସବୁ ଦେଇସାରିଲିନି। ତାପରେ କ'ଣ ଇଏ ଗାଁରୁ ଆସିବା ଭିଡ଼ିଓ ଦେଉଛି, କାହିଁକିନା ମୋର ଆଉ ଗୋଟେ ଦୁଇଟା ଭିଡ଼ିଓ ପୂର୍ବରୁ ରହିଯାଇଛି। ସେ ଭିଡ଼ିଓ ମୁଁ ଏବେ ଦେଇଦେବି, ଆପଣମାନେ ଦେଖନ୍ତୁ। ପ୍ଲିଜ୍ କେହି କିଛି ଭାବିବେନି ଆଉ ପୁରା ଫୁଲ୍ ଦେଖିବେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆମେ ଏବେ ଭାବୁଥିବେ କୁଆଡ଼େ ଯାଉଛୁ, କୁଆଡ଼େ ଯାଉନି। ଆମେ ଏବେ ଭୁବନେଶ୍ୱର ପୁଣି ଥରେ ପଳାଉଛୁ। ଆଉ ଏଇ ଥାଉ, କାହିଁକିନା ବାଟ ଯାକ ଏତେ ସାରା ଏମିତି ଉଡ଼ିବ ଯେ ଆଉ କୁହନ୍ତୁନି। ତ ଆମେ ଏବେ ବାହାରିଲୁ। ଏମିତି ସବୁ ମାନେ ଟିକେ ଟେକିକି ରଖିଦେଇଛି, କାହିଁକିନା ପୁଣି ଥରେ ବର୍ଷା ଫର୍ଷା ହେଲେ ଉପରୁ ପାଣି ପଡ଼ିବ ନା। ଆଉ ଏମିତି ତାପରେ ବି ଗୋଟେ ପୁଅର ଥିଲା ରବରଟା ପକାଇ ଦେଇଛି ଏଇଭଳିଆ, ଆଉ କିଛି ନାହିଁ। ଫ୍ୟାନ୍ ଏମିତି ସବୁ ଥାଉ, ପଳେଇବା ଆମେ ମାନେ। ଆଉ ଏଠି ମୁଁ ରେଡ଼ି ମାନେ କିଛି ନାହିଁ, ଖାଲି ବାସ୍ ଏମିତି ସେଇ ଶାଢ଼ୀଟା ପିନ୍ଧିକି ପଳାଉଛି। ଆଉ ଗୋଟେ ଶାଢ଼ୀ ଆଣିଥିଲି ଯେ ଇଚ୍ଛା ହେଉନି, ଏଇଟା ହିଁ ପିନ୍ଧିକି ପଳେଇ। ଆରେ ବାପରେ! ଆଉ ସମସ୍ତେ ଘରଠେ, ଏବେ ସେଇଠିକି ଆମେ ମାନେ ଯିବା। ଚାଲନ୍ତୁ। ବର୍ଷା ଦିନ ମାନେ ତ ଆପଣମାନେ ଜାଣିଥିବେ, ଟିକେ ମନଟା ଭଲ ଲାଗୁନି। ଆଉ ଏଇଥର ବହୁତ ଦିନ ବି ରହିଗଲି, ମାନେ ପ୍ରାୟ କେତେ 11-12 ଦିନ ଭଳିଆ। ତ ସେଥିପାଇଁ ହଉ, ଆଉ କ'ଣ କରିବା, ଯିବା ଆଉ।
ତାତିଛି, ତାତିଛି, ଖା।
କି ତେଲ?
ତାକୁ ଜଣା ବାହାରି।
ତାକୁ ଜଣା ବାହାରି ଗଲେ। ତ ଫ୍ରେଣ୍ଡସ୍, ମାମାଲି ପଳେଇଲା। ମୁଁ ଆସିଲା ବେଳକୁ ମୁଁ କହିଲି ମୁଁ ଯାଉଛି ଏଠି ଦେଖେଇବି, ଦେଖିଲା ବେଳକୁ ସେ ପଳେଇଲା। ଝିଅ ପଳେଇଲା, ଗୁଡୁ ଯିବ ସାଙ୍ଗରେ। ଗୁଡୁ ଯିବ ସାଙ୍ଗରେ।
କହିଲୁ ମୋ ବାପା ଯାଇକି।
ଚାଲ ଚାଲ, କୋଉ ସେଇଟା ଦେଲୁ କିନ୍ତୁ ରଖିବେ ରଖିବେ।
ତୋର ସାଙ୍ଗେ ସେମିତି
କଣ କହିଲ?
ତୋର ସାଙ୍ଗେ।
ନାଇଁ, ତୁଳସୀ ମୋ ପର୍ସରେ ଦଉନ। ହଁ, ଏ ପର୍ସ ନେଇ। ଏଇଟା ନିଅ।
କହିଲି ଯାଉଛୁ ଯାଉଛୁ କହୁଥିଲି।
ମାମୁଁ ଏଇଟା ମତେ କାଇଁ କହିଲି?
ମାମୁଁ କହିଦେ, ମାମୁଁ କହିଦେ। ମାମୁଁ କହିଦେ କି ନମ କରିକି ମାମୁଁ ଯା। ତ ମାମା ଆସୁଛି, ତମେ ଯିବ ଗଲେ କହିଦେ। ନମ କରିଦେ ମାମୁଁକୁ, ନମ କରିଦେ, ନମ କରିଦଉନୁ, ଯା ନମ କରିଦେ, ନମ କରିଦେ। ଆଉ ମାଇଙ୍କି ଟିକେ ନମ କରିଦେ। ତୁ ଯିବୁନି? ଆଗରେ ବସ, ଆଗରେ ବସ।
ଆଗରେ ବସିବା।
ମଝିରେ ବସିବ କହିପାରୁନି। ଆଗରେ ବସିବ। ମୋ ତା ନାକ ବସେଇ ଲୁଗାରେ।
ଧୀରେ ଧୀରେ ଯିବ।
ନା।
ଆମେ ଏବେ ପଳେଇ ଆସିଲୁ। ଆଉ ଏଇ ରୋଡ଼ଟା ହେଉଛି ଆମର ଯେଉଁ ବାରବାଟୀ ରୋଡ଼ଟା, ମାନେ ବାରବାଟୀ ମାନେ ବାଗଧରିଆ ଛକରୁ ଯେଉଁମାନେ ଏପଟ ଲାଇନ୍ ଲୋକ ଜାଣିଥିବେ, ଆଉ ସମସ୍ତେ ତ ଜାଣିଛନ୍ତି। ଆମର ହେଉଛି ବଡ଼ମ୍ବା ନରସିଂହପୁର, ଆମ ଘର ହେଉଛି ନରସିଂହପୁର। ତ ଏଇଟା ହେଉଛି ସେଇ ରୋଡ଼ଟା ନା ସବୁ ଏବେ ଆଗକୁ ଅଛି ନା ବ୍ରିଜଟା, ସିଧାମଳା ବ୍ରିଜଟା।
ଗୋକୁଳାନନ୍ଦ ଯୋଉ।
ହଁ, ଗୋକୁଳାନନ୍ଦ ଆମର ତ ସମସ୍ତେ ଜାଣିଛନ୍ତି। ତ ସେଇ ବାଟ ଦେଇକି ଆମେ ଯିବୁ, କ'ଣ କହୁଛ?
ଗୋକୁଳାନନ୍ଦ picnic spot.
ହଁ, ତ ଆମେ ସେଇ ବାଟେ ଯାଉଛୁ ନା ସୋମୁ। ଆମେ ଯଦି ଅଂଶୁପା ପଟେ ଯାଇଥାନ୍ତେ, ତାହେଲେ ଏବେ କୋଉଠି ଆମେ କରିଥାନ୍ତେ? ଆଉ ସେଇ ବାଟେ ଆମେ ଗଲେନି। ପୁଣି ରୋଜି ଆମକୁ ଯେତେ ଡାକିଥିଲା ଆଜି, ହେ ସୋମୁ, ଯାଇଥିଲେ ହେରି ବଢ଼ିଆ ହେଇଥାନ୍ତା। ଚାଲ ଯିବା। କ'ଣ ପାଇଁ କହିଲ? ଗୁଡୁ ତ ଆଜି ଆସିବନି। ଆଉ ସେ ଡାକୁଥିଲା, କହିଲା ଆଜି ଆସିକି। ତ ଫ୍ରେଣ୍ଡସ୍, ରୋଜି କାଲି ଫୋନ୍ କରିଥିଲା, କହିଲା ଆଉ ଶିଲା, ଆଉ ଲକ୍ଷ୍ମୀ ପୂଜା ହେଉଛି ନା ଢେଙ୍କାନାଳରେ, ନା କି ତାଙ୍କ ଢେଙ୍କାନାଳ ନା, ଆଉ ଆସେ କାଲି ଏଇ ବାଟେ ଆସିଯିବୁ ଆଉ ରହିଯିବୁ ରାତିଟା, ସକାଳୁ ପଳେଇ ପଛେ ଆମେ ଟିକେ ଦେଖିକି ବୁଲାବୁଲି କରିକି ଯିବା। ହେଲେ କ'ଣ ହବ, ଏଇ ସୋମୁ ତ ନେଉନାହାନ୍ତି। ଆଉ ଯିବା ସୋମୁ? କ'ଣ ସୋମୁ? ଇଚ୍ଛା ହେଉଛି ବହୁତ, କିନ୍ତୁ ଭାବିକି ସବୁଆଡ଼େ ଆଉ ଇଚ୍ଛା ନାହିଁ ବୁଲା। ସିଧାମଳା ବ୍ରିଜ ଏଇଟା। ଓହୋ, ଆମେ ଟିକେ ଏଠି ଠିଆ ହେଇଗଲୁ ଫ୍ରେଣ୍ଡସ୍। ପାଣି କ'ଣ କହୁଛି ମମି, ଏଗୁଡ଼ା କ'ଣ? ବାବା ନମ କରିଦିଅ, ଏଠି ଠାକୁର ଅଛନ୍ତି। ଆରିୟନ, ତ ଏଇଟା ହଉଛି ଗୋକୁଳାନନ୍ଦକୁ ବାଟଟା ନା ସମୁ? ତ ଫ୍ରେଣ୍ଡସ୍, ଏଠି ଟିକେ ଘର ପାଇଁ ମିଠା ନେବି। ସୋମୁ ଯାଇଛନ୍ତି ଆଣିବାକୁ। ତ ଫ୍ରେଣ୍ଡସ୍, ଆମେ ଘରକୁ ପଳେଇ ଆସିଲୁ ନା, ଆସିକି କିଛି ବି ଭିଡ଼ିଓ ବନେଇ ହେଲାନି, କାହିଁକିନା ବହୁତ ହାଲିଆ ଲାଗୁଥିଲା। ଆଜି ଆମେ ଦେଖନ୍ତୁ ଏମିତି ଶୋଇଛି, ସେତେବେଳଠୁ ଉଠିନି ବି। ଆଉ ମୁଁ ଗାଧା ଗୁଧି କରିବା ଭିତରେ ମାନେ ଭାତ ବସେଇ ଦେଇକି ପଳେଇଲି। ସୋମୁ ତାଙ୍କର ଆଜି ଅଣ୍ଡା ତରକାରୀ ସୋମୁ ବନେଇଛନ୍ତି। ଆଉ ଏଇଟା ଚୁନା ମାଛଟା ବାଟରୁ ଆଣିଥିଲୁ ଯେ ତାକୁ ଖାଲି ହଳଦୀ ଲୁଣ ଦେଇକି ଭଜା ହେଇଛି। ଏଇଟା ପାଗ। ବାସ୍, ସେତିକି ହିଁ ଆଜିର ଖାଇବା।